ଭୁବନେଶ୍ୱର ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ନ୍ୟାୟିକ ତଦନ୍ତ ଦାବି କଲେ ପୂର୍ବତନ ସେନା କର୍ମଚାରୀ। ପୋଲିସ ସେବା ଭବନ ଆଗରେ ବିକ୍ଷୋଭ। ଏପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ଡିଜିପିଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ପୋଲିସ ଅଧିକାରୀ ନିଲମ୍ବିତ। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗୁପ୍ତ ଷଡ଼ଙ୍ଗ ରହସ୍ୟ ଉପରୁ ହଟିପାରେ ପରଦା। ଏଏସ୍ଆଇ ପକ୍ଷରୁ କରାଯିବ ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଓ ବୈଷୟିକ ଯାଞ୍ଚ। ଅପରାହ୍ନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ଜଳକା। ଘରେ ପଶିଲା ପାଣି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରର ବହୁ ଅଞ୍ଚଳ ଜଳବନ୍ଦୀ। ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକ। ଲଗାଣ ବର୍ଷାରେ ଭୁଶୁଡ଼ିଲା କୋଠା। ଦିଲ୍ଲୀ କାରୋଲ ବାଗ ଅଞ୍ଚଳରେ ଭୁଶୁଡ଼ି ପଡ଼ିଲା ଦୁଇ ମହଲା କୋଠା। ଭଗ୍ନାବଶେଷ ତଳେ କିଛି ଲୋକ ଚାପି ହୋଇ ରହିଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟରେ 5 ଅଗ୍ନିଶମ ବାହିନୀ। ଏବଂ ଲେବାନନ ପେଜରେ ବିସ୍ଫୋରଣ ପଛରେ ଇସ୍ରାଏଲର ବଡ଼ ଅପରେସନ। ପ୍ରତି ପେଜରରେ ହେଇଥିଲା 3 ଗ୍ରାମ ଲେଖାଏଁ ବିସ୍ଫୋରକ। ଇସ୍ରାଏଲ ଗୁଇନ୍ଦା ସଂସ୍ଥା ଦ୍ୱାରା ବିସ୍ଫୋରକ ରଖାଯାଇଥିବା ସନ୍ଦେହ। ହିଜବୁଲ୍ଲାଙ୍କୁ ବଡ଼ ଆଘାତ ଦେବାକୁ ଗୁପ୍ତ ଅପରେସନ କରିଥିଲା ମୋସାଦ।